ବିକାଶ ପୁରୁଷ ନରେନ୍ଦ୍ର ମୋଦି ଜିନ୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ନୟାଗଡ଼ ଜିଲ୍ଲାର ନାବାଳିକ ଝିଅ ପରୀର ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ଖୋର୍ଦ୍ଧା ଭାଜପା ମହିଳା ମୋର୍ଚ୍ଚା ନେତୃତ୍ୱରେ ଏକ ପ୍ରତିବାଦ ବିଶାଳ ଶୋଭାଯାତ୍ରା ଖୋର୍ଦ୍ଧା ସହରସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ସମବାୟ ବ୍ୟାଙ୍କ ଛକ ଓ ପୁରୁଣା ମେଡିକାଲ ରୋଡ ଦେଇ ଖୋର୍ଦ୍ଧା ସ୍ଥିତ ଟାଉନ ହଲଠାରେ ପହଞ୍ଚି ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲା। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଭାଜପା ମହିଳା ମୋର୍ଚ୍ଚାର ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ପ୍ରବୀଣା ଭଞ୍ଜଦେଓ। ଉପରୋକ୍ତ ସଭାରେ ରାଜ୍ୟରେ ବିଜେଡି ସରକାରଙ୍କ ମହିଳା ନିର୍ଯାତନା, ଗଣଦୁଷ୍କର୍ମ ଓ ମହିଳା ହତ୍ୟାକାଣ୍ଡ ବିଷୟରେ କିପରି ଦୀର୍ଘ 20 ବର୍ଷ ଧରି ନିଜ ଦଳୀୟ କର୍ମୀଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ କିପରି ମାଙ୍କୁ ସମ୍ମାନ ନାଁରେ ମିଛ ଡିଣ୍ଡିମ ପିଟୁଛନ୍ତି, ତାହା ବିଭିନ୍ନ ବକ୍ତା ନିଜ ନିଜର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଭାଜପା ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ରୋଜିନା ରାଣୀ ଦାସ ପରୀ ହତ୍ୟାକାଣ୍ଡର ମୁଖ୍ୟ ନାୟକ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ଦଳରୁ ବହିଷ୍କାର ଦାବି କରିଥିଲେ। ଯୁବ ମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜେନା ନାରୀ ଶକ୍ତି ସହିତ ହାତ ମିଶାଇ ଆଗାମୀ ଦିନରେ ନବୀନ ସରକାର ବିରୁଦ୍ଧରେ ଉଚିତ ଜବାବ ଦେବା ପାଇଁ ସଂକଳ୍ପ କରିଥିଲେ। ଜଟଣୀର ଯୁବନେତା ତଥା ସାଂସଦ ପ୍ରତିନିଧି ବିଶ୍ୱରଞ୍ଜନ ବଡ଼ଜେନା ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବତନ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ପଟ୍ଟନାୟକ ରାଜ୍ୟ ସରକାର ଏତେ ବିଳମ୍ବରେ ଏସ୍ଆଇଟି ଗଠନ କରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ ପାଇଁ ଚେଷ୍ଟା ନ କରି 7 ଦିନ ଭିତରେ ତଦନ୍ତ ନିଷ୍ପତ୍ତି ପ୍ରଦାନ କରନ୍ତୁ ଆହ୍ୱାନ ଦେଇଥିଲେ। ପରିଶେଷରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର ଏହି ଆନ୍ଦୋଳନକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟ ପରିଷଦ ସଦସ୍ୟ ଲୋତକ ବିନ୍ଦୁ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମର ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି କହେ, ଯତ୍ର ପୂଜ୍ୟନ୍ତି ଦେବତା ତତ୍ର ରମନ୍ତି ନାରୀ। ଯେଉଁଠି ନାରୀଙ୍କର ପୂଜା ହୁଏ, ସେଠି ଦେବତା ବାସ କରନ୍ତି। କିନ୍ତୁ ଦୀର୍ଘ 20 ବର୍ଷର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବିଜେଡ଼ି ସରକାର ଆଜି ମହିଳାମାନଙ୍କ ପ୍ରତି କିଭଳି ଅସଦାଚରଣ କରୁଛନ୍ତି, ତାହା 4.5 କୋଟି ଓଡ଼ିଆବାସୀଙ୍କ ଆଗରେ ଏକ ଜ୍ୱଳନ୍ତ ଉଦାହରଣ ହେଲା ପରୀର ହତ୍ୟାକାଣ୍ଡ। ଯେତେବେଳେ ମନ୍ତ୍ରୀ ନବୀନ ବାବୁ ନିଜର ପରୀ ହତ୍ୟାକାଣ୍ଡ ଭଳି ଗୋଟେ ନିରୀହ ଶିଶୁର ହତ୍ୟାକାରୀକୁ ନିଜ ଶାସକ ମଣ୍ଡଳରେ ରଖିଛନ୍ତି, ତା ଭଳି ଘୃଣ୍ୟ ଅପରାଧ ଆଉ କିଛି ହେଇନପାରେ। 20 ବର୍ଷ ଧରି ନାରୀଙ୍କ ବଳ ବିଜୁ, ନାରୀଙ୍କ ଦଳ ବିଜୁ ଜନତା ଦଳର ବଳ ବୋଲି କୁହାଯାଏ। ଏଠି ନାରୀମାନଙ୍କର ଭୋଟ ହିଁ ବିଜୁ ଜନତା ଦଳକୁ ଦୀର୍ଘ 20 ବର୍ଷ ଧରି ଗାଦିରେ ବସେଇଛି। ଏଠି ପ୍ରଶ୍ନ ଆସୁଛି, ନବୀନ ବାବୁ, ତୁମେ ଲଲିପପ୍ ଦେଖେଇ ସାରା ଓଡ଼ିଶାର 2.5 କୋଟି ମହିଳାମାନଙ୍କୁ ତୁମେ କିପରି ଅତ୍ୟାଚାର କରି ଚାଲିଛ? ଏଠି କୁନ୍ଦୁଲି ହତ୍ୟାକାଣ୍ଡ କୁହାଯାଉ, କୁନ୍ଦୁଲି ପୀଡ଼ିତାର କେସ୍ ହଉ, ଛବିରାଣୀ ହତ୍ୟାକାଣ୍ଡ ହଉ, ଏଠି ଇତିନା ବେବିନା ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଓଲଟେଇବେ, ପ୍ରତିଦିନ ନାରୀ ନିର୍ଯାତନା, ନାରୀ ହତ୍ୟାର ବିବରଣୀ, ନିଚ୍ଛକ ବିବରଣୀ ଆପଣ ସମସ୍ତେ ପାଇବେ। ଏ କ'ଣ ନିର୍ମଳ ସରକାର ପ୍ରତିଛବି କି? ତେଣୁ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ରାଷ୍ଟ୍ରୀୟ ରାସ୍ତାକୁ ଓହ୍ଲେଇଛି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଆମର ଦାବି। ଯଦି 7 ଦିନ ମଧ୍ୟରେ ୟାର ଜବାବ ଦିଆ ନଯାଏ, ତେବେ ନିଶ୍ଚିନ୍ତ ରୂପେ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ ଏବଂ ଆଗାମୀ ଦିନରେ ଏକ ଜୋରସୋରରେ ଲଢ଼େଇ ହେବ ବିଜେଡ଼ି ଏବଂ ମହିଳା ମୋର୍ଚ୍ଚାରେ। ନିଶ୍ଚିନ୍ତ ରୂପେ ଆମେ ଜବାବ ରଖିଛୁ, ଜବାବ ରଖିବୁ।
ଖୋର୍ଦ୍ଧା ବିଜେପି ପକ୍ଷରୁ, ମହିଳା ମୋର୍ଚ୍ଚା ବିଜେପି ପକ୍ଷରୁ ଆଜି ଅରୁଣ ସାହୁଙ୍କର ଇସ୍ତଫା ଦାବି ଏବଂ ଏସ୍ଆଇଟି ତଦନ୍ତକୁ ପ୍ରତ୍ୟାହାର କରିବା ପାଇଁ ବା ସମର୍ଥନ ଜଣାଇ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ବାସ୍ତବରେ ହତ୍ୟା ଯିଏ କରୁନା କାହିଁକି, ତା ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି ବୋଲି ପରୀର ବାପା ମା ବିଧାନସଭା ଆଗରେ ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି। ତେଣୁ ସେଇ ଉକ୍ତିକୁ ଆମେ ଭିତ୍ତି କରିକି ଆଜି ଏ ପ୍ରତିବାଦ କରାଯାଉଛି। ଅରୁଣ ସାହୁଙ୍କ ଇସ୍ତଫା ନୈତିକତାକୁ ସେମାନେ ସିଏ ଦେଇଦେବା କଥା। କ'ଣ କୌଣସି ମୁହୂର୍ତ୍ତରେ ଯଦି ଗୋଟିଏ ବାପା ମା ଗୋଟେ ନିଷ୍ପାପ ଶିଶୁ, ଗୋଟେ କଅଁଳ ଶିଶୁକୁ ମାରିକି ତା'ର ହାଡ଼ କଙ୍କାଳ, ହଁ, ସେ ତାଙ୍କ ଘରର ପଛ ବାଡ଼ି ପଛପଟେ ପକାଇଦେବା, ଏ ଗୋଟେ ହତ୍ୟାକାଣ୍ଡ, ଏ ଗୋଟେ ପାପ, ମହାପାପ ଗୋଟେ। ଏଭଳି ମହାପାପରେ ଜଡ଼ିତ ପ୍ରତିଟି ବ୍ୟକ୍ତି, ସେମାନେ କୌଣସି ତାଙ୍କ ନୈତିକତା ଦୃଷ୍ଟିରୁ ସେ ପଦବୀରେ ସେମାନେ ରହିବା ଉଚିତ ନୁହେଁ। ମୁଁ ଏତିକି କହିଦେବାକୁ ଚାହୁଁଛି।
ବିଜେଡ଼ି ସରକାର ନବୀନ ବାବୁଙ୍କୁ ଏତିକି ଅନୁରୋଧ, ଯଦି ସିଏ ସ୍ୱଚ୍ଛ, ତାଙ୍କ ପାଖରେ ଥିବା ସମସ୍ତ ଅସ୍ୱଚ୍ଛ ବ୍ୟକ୍ତିଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ତୁରନ୍ତ ସେଇଭଳି ଯେତେ ବ୍ୟକ୍ତି ଅଛନ୍ତି ତାଙ୍କୁ ବାହାର କରି ତାଙ୍କ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ଆମର ଦାବି ସେଇ ଯେଉଁ ବାବୁଲି ନାୟକକୁ ଯେଉଁଭଳି ଘଣ୍ଟ ଗୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ଇସ୍ତଫାକୁ ଆମେ ଦାବି କରିକି ଆଜି ଏ ପ୍ରତିବାଦ ସଭା କରିଛୁ। ଯଦି ଏ ପ୍ରତିବାଦ ସଭାରେ ସେମାନେ ସନ୍ତୁଷ୍ଟ ନ ହୋଇକି କୌଣସି ଇସ୍ତଫା ଉପରେ ତାଙ୍କର କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲାର ତାର ବ୍ୟାପକ ଲଢ଼େଇ ଜାରି ରଖିବ, ଜାରି କରିବ।
ଯେଉଁ ପରୀ ହତ୍ୟାକାରୀ ପରିପ୍ରେକ୍ଷୀରେ ଯେଉଁ ଆହ୍ୱାନ କ'ଣ ଦେଇଛି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 4.5 ମାସ ହେଇଗଲାଣି, ଯେଉଁଭଳି ଭାବରେ ଶାସନ ସେ କହୁଛି କି ଆମେ ପ୍ରକୃତରେ ଦୋଷୀକୁ ଧରିବା ପାଇଁ ଚାହୁଁଛୁ। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଦେଖୁଛୁ ଏଇଟାକୁ ସେମାନେ ତଦନ୍ତ କରୁଛନ୍ତି। ଆମର ଦାବି ଅଛି ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ ବା ନବୀନ ସରକାର ଯେଉଁ ସ୍ୱଚ୍ଛ ସରକାର 20 ବର୍ଷ ଧରି ସେ ମହିଳାମାନଙ୍କୁ ସମ୍ମାନ ଦେଉଛି ବୋଲି କହୁଛନ୍ତି, ନବୀନ ବାବୁ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ। ଏବଂ ଯେଉଁଭଳି ଭାବରେ SIT ଗଠନ କରିଛନ୍ତି ବୋଲି ସେ କହୁଛନ୍ତି, ଆମେ ଧନ୍ୟବାଦ ଦେଉଛୁ କି ସେ SIT ଗଠନ କରିଛନ୍ତି, କିନ୍ତୁ ଆଗାମୀ 7 ଦିନ ଭିତରେ ତାର ରିପୋର୍ଟ ସେ ଆମର ରାଜ୍ୟବାସୀଙ୍କୁ ଦିଅନ୍ତୁ। ଆଗାମୀ ଗତ ଦିନରେ ଆପଣମାନେ ବେବିନାର ହତ୍ୟାକାଣ୍ଡ, କୁନ୍ଦୁଲି ପୀଡ଼ିତାର ହତ୍ୟାକାଣ୍ଡ, ଇତିଶ୍ରୀ ହତ୍ୟାକାଣ୍ଡ, ଗଣଦୁଷ୍କର୍ମ ଆପଣମାନେ ସମସ୍ତେ ଜାଣିଥିବେ। ସେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କହୁଥିଲେ, ଆମେ କେବେ ବି ସେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରଶ୍ରୟ ଦେବୁ ନାହିଁ। କାରଣ ଏଇଟା କେବଳ ଲମ୍ବା ସମୟ ଧରି ଗୋଟେ ପ୍ରକ୍ରିୟା ଜାରି ରଖିବେ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ଖଲାସ କରିବେ। ଏବଂ ଆମେ ଦେଖୁଛେ ଯେଉଁଭଳି ଭାବରେ ନୟାଗଡ଼ SP ଏବଂ ପୋଲିସ ପ୍ରଶାସନ କାଠପୁତଲି ସାଜିଛି ପ୍ରଶାସନ ଆମର ସରକାରଙ୍କର, ଏହାକୁ ବି ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ୟାଙ୍କର ବହିଷ୍କାର ଏବଂ ବଦଳି ବି ଚାହୁଁଛୁ।